ତାଲା ବନ୍ଦ ଯୋଗୁଁ ଜୀବିକା ହରାଇ ଓଡ଼ିଶା ଫେରିଥିବା ପ୍ରବାସୀଙ୍କ ପାଇଁ ନୂଆ ଆଶା ସଞ୍ଚାର କରିଛନ୍ତି ରାଉରକେଲା ନିଟ୍ର ଦୁଇ ପୂର୍ବତନ ଛାତ୍ର ସଚିନ ସାହୁ ଏବଂ ଅଭିଜିତ ସାହୁ। ପ୍ରବାସୀଙ୍କୁ ଜୀବିକା ଯୋଗାଇ ସେମାନଙ୍କ ଜୀବନକୁ ସୁଖମୟ କରିବାର ଅଭିନବ ପ୍ରୟାସ କରିଛନ୍ତି ଦୁଇ ଛାତ୍ର। ଏଥିପାଇଁ ଦୁଇ ଜଣ ଭାରତୱାର୍କ.ଇନ୍ ନାମକ ପୋର୍ଟାଲ ଜରିଆରେ ପ୍ରବାସୀଙ୍କୁ ସେମାନଙ୍କ ସହରରେ କାମ ଯୋଗାଇ ଦେବାକୁ ପ୍ରୟାସ କରିଛନ୍ତି। ଏଥିରେ ପଞ୍ଜୀକରଣ କରିଥିବା ପ୍ରବାସୀ କେଉଁ କାମ କରିପାରିବେ ସେ ନେଇ ଯୋଗାଯୋଗ କରି ତାଙ୍କ ଅଞ୍ଚଳରେ ରୋଜଗାର ଯୋଗାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ଏଥିରେ ସଚିନ ଏବଂ ଅଭିଜିତଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି ବିଭିନ୍ନ ଏନ୍ଜିଓ, ଏଣ୍ଟରପ୍ରେନ୍ୟୁର୍ସ ଏବଂ ସ୍ୱେଚ୍ଛାସେବୀ।